ଆଜିର ଆଧୁନିକ ଯୁଗରେ ଲୋକେ ନିଜର ସଂସ୍କୃତି ପରମ୍ପରାକୁ ଭୁଲିଯାଇ ଆଧୁନିକ ସଭ୍ୟତାକୁ ଆପଣାଇ ନେଉଥିବା ସମୟରେ ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କୋରାପୁଟ ଜିଲ୍ଲା ବିଲାପୁଟ ଗ୍ରାମବାସୀଙ୍କ ପ୍ରୟାସ। ଏ ଗ୍ରାମରେ 50 ପରିବାର, ସର୍ବମୋଟ 300 ପରିବାର ବସବାସ କରୁଛନ୍ତି। ଏ ଗ୍ରାମରେ ସମସ୍ତେ ସାଧାରଣତଃ ଚାଷ ଉପରେ ନିର୍ଭର କରି ଚଳନ୍ତି। ନିଜ ପରିବାର ଓ ଗ୍ରାମକୁ ରୋଗ ବ୍ୟାଧିରୁ ରକ୍ଷା କରିବା ପାଇଁ ଗ୍ରାମର ସମସ୍ତ ପରିବାର ପ୍ରତିବର୍ଷ 3 ଦିନ ଧରି ଅଷ୍ଟମ ପ୍ରହର ନାମ ଯଜ୍ଞ କରିଥାନ୍ତି। ଶେଷ ଦିନରେ ପ୍ରସାଦ ସେବନ ସହିତ ନିଜ ନିଜ ଭିତରେ ଭାଇଚାରା ସମ୍ପର୍କର ଯୋଡ଼ି ହୋଇ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାନ୍ତି। ଏ ନାମ ଯଜ୍ଞରେ ସ୍ଥାନୀୟ ସ୍କୁଲ ପ୍ରଧାନ ଶିକ୍ଷକ ମନ୍ମଥ ରାଓ ଓ ଗ୍ରାମବାସୀଙ୍କ ସହଯୋଗରେ ହୋଇଥାଏ। Bureau report, Omkar TV.